ସୁରୁଖୁରୁରେ ଶେଷ ହୋଇଛି ଦ୍ବିତୀୟ ଦିନର ମାଟ୍ରିକ ପରୀକ୍ଷା। ଇଂରାଜୀ ଭାଷାରେ ପରୀକ୍ଷା ଦେଇଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ରରେ ସହଜ ପ୍ରଶ୍ନ ରହିଥିବାରୁ ପରୀକ୍ଷା ବେଶ୍ ଭଲ ହେବା ସହିତ ଭଲ ମାର୍କ ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜି କପି କରି ୮ ଜଣ ପରୀକ୍ଷାର୍ଥୀ ଧରାପଡ଼ିଥିବା ବେଳେ କଟକ ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରଗୁଡ଼ିକ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଇଂଲିଶ ତ ମୋର ବହୁତ ଭଲ ହୁଏ। ଆଜି ବି ବହୁତ ଏକ୍ଜାମ୍ ଭଲ ହେଇଛି। କାଲି ଅପେକ୍ଷା ଆଜି ବହୁତ ଇଜି ଥିଲା ଆଉ ମୁଁ ସବୁ ଆଟେମ୍ପ୍ଟ ବି କରିଛି। ସବଜେକ୍ଟିଭ ପାର୍ଟଟା ବହୁତ ଭଲ ଥିଲା ଆଉ ଅବଜେକ୍ଟିଭର ଗ୍ରାମାର ଟିକେ ଇଜି ଥିଲା, ତଥାପି ସବଜେକ୍ଟିଭଟା ଭଲ ଥିଲା।
ଇଂଲିଶ ପାଇଁ ତ ବହୁତ ପ୍ରିପେୟାର ବି ହେଇଥିଲି। ଆଜି ଇଂଲିଶ ଏତେ ସହଜ ପଡ଼େ ବୋଲି ଭାବିନଥିଲି। ଆଉ ଭାବୁଛି ନା ପାଖାପାଖି 80 ଉପରେ ରହିବ।
ପରୀକ୍ଷା ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଆମର ବୋର୍ଡ଼ ସ୍କୁଲରେ ମଧ୍ୟ ସକାଳୁ 4ଟି ସ୍କୁଲ ଦେଖିଲାଣି। ପ୍ରଥମେ ଯାଇଥିଲି ଆମର ନଖରାର ଲକ୍ଷେଶ୍ୱର ହାଇସ୍କୁଲ, ତାପରେ ଖାନନଗର ହାଇସ୍କୁଲ ଯାଇଥିଲି, ପ୍ରେସ୍ କଲୋନୀ ହାଇସ୍କୁଲ ଯାଇଥିଲି, ଫୋର୍ଥ ସ୍କୁଲ ଥିଲା ବୋର୍ଡ଼ ହାଇସ୍କୁଲ। ବହୁତ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେଉଛି। ପିଲାମାନେ ବି ତାଙ୍କର ମାନେ without any kind of disturbance ପିଲାମାନେ ବହୁତ ସୁନ୍ଦର ଭାବେ ଲେଖୁଛନ୍ତି।
ଆଗାମୀ ଦିନରେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ରକୁ ଅଧିକ ସୁରକ୍ଷିତ କରିବା ପାଇଁ ଆହୁରି କଡ଼ାକଡ଼ି ହେବାକୁ ଯାଉଛି ବ୍ୟବସ୍ଥା। ପ୍ରଶ୍ନପତ୍ରର ସମସ୍ତ ବିଷୟରେ ରହିବ ଡାଇନାମିକ୍ କୋଡ୍। ଏଥର ପରୀକ୍ଷାରେ ୩ଟି ବିଷୟରେ ଡାଇନାମିକ୍ କୋଡ୍ ସହିତ ୱାଟରମାର୍କ ଓ କ୍ୟୁଆର୍ କୋଡ୍ ରହିଛି। ଚଳିତ ପରୀକ୍ଷା ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ସିରିଏଲ ନମ୍ବର ଥିବାରୁ ବେଶ୍ ଫଳପ୍ରଦ ହେଉଛି ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଆଜି ଇଂରାଜୀ ପରୀକ୍ଷା ଥିଲା। ପିଲାମାନେ ନର୍ମାଲି ଟିକେ ଇଂରାଜୀକୁ ଭୟ କରନ୍ତି, ତେଣୁ ପ୍ରଥମ ଦିନ ଆମେ ଓଡ଼ିଆ ରଖିଥିଲୁ। ତଥାପି ଇଂଲିଶ ପରୀକ୍ଷାରେ ମଧ୍ୟ ପିଲାମାନେ ଆନନ୍ଦର ସହିତ ଆସିଲେ ଏବଂ ପରୀକ୍ଷା ଦେଲା ପରେ ମଧ୍ୟ ସେମାନେ କହୁଛନ୍ତି କୋଶ୍ଚିନ୍ ମଧ୍ୟ ତାଙ୍କ ରିଚ୍ରେ ଥିଲା, ମାନେ ଭଲ ଥିଲା, ଭଲ ଆଉ ଟିକେ ଡିଫିକଲ୍ଟ ମିଶିକି ଥିଲା ଏବଂ ପିଲାମାନେ ଭଲ କରିଛନ୍ତି। ପ୍ରତି କୋଶ୍ଚିନ୍ର କୋଶ୍ଚିନ୍ ପେଜ୍ରେ ଆମେ ୱାଟର ମାର୍କିଂ ଏବଂ କ୍ୟୁଆର୍ କୋଡ଼୍ର ବ୍ୟବସ୍ଥା ମଧ୍ୟ କରିଛୁ। ଆଗାମୀ ପରୀକ୍ଷାମାନଙ୍କରେ ଆମେ ଆହୁରି ସବୁ ଇଏରେ ଡାଇନାମିକ୍ କ୍ୟୁଆର୍ କୋଡ଼୍ ମଧ୍ୟ ଦେବାର ବନ୍ଦୋବସ୍ତ ମଧ୍ୟ କରିବୁ।
ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାକୁ ସୁରକ୍ଷିତ ଓ ଶୃଙ୍ଖଳିତ କରିବା ପାଇଁ ନୂଆ ଯୋଜନା ହାତକୁ ନେଉଥିବା ବେଳେ ଏଥର ନୋଡାଲ ଅଫିସର ଭାବରେ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।